ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ନ୍ୟୁଜ୍ ରହିଛି, ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡର ଏସ୍ଆଇଟି ଯାଞ୍ଚ ହେବ ନାହିଁ। ଇଲେକ୍ଟୋରାଲ ବଣ୍ଡ ଉପରେ ଯଦି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଏହାର ପୁରା ଡିଟେଲ ଭିଡ଼ିଓ ଗୋଟେ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଇଲେକ୍ଟୋରାଲ ବଣ୍ଡ ଯୋଜନାର ଏସ୍ଆଇଟି ଯାଞ୍ଚ ପାଇଁ ଆଗତ ପିଟିସନକୁ ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଛନ୍ତି। ଏଥିରେ ହସ୍ତକ୍ଷେପ ସମୟ ପୂର୍ବରୁ ଏବଂ ଅନୁଚ୍ଛେଦ 32 ଅନୁସାରେ ଅନୁଚିତ ହେବ ବୋଲି CJI justice G Y Chandrachud, justice JB Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି। ଇଲେକ୍ଟ୍ରାଲ ବଣ୍ଡ କ୍ରୟ କରିଥିବା କର୍ପୋରେଟ୍ସ ଏବଂ ରାଜନୈତିକ ଦଳ ଭିତରେ ନେଣଦେଣ ବୋଲି ଆଧାର କରି ଯାଞ୍ଚ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଥମତଃ, ଯେଉଁମାନେ ଇଲେକ୍ଟୋରାଲ ବଣ୍ଡ ଜାଣିନାହାନ୍ତି, ସେମାନଙ୍କୁ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି। ଆପଣ ଡିମାଣ୍ଡ ଡ୍ରାଫ୍ଟ ବ୍ୟାଙ୍କରେ କାଟିଥିବେ, ତାମାନେ ଆପଣ ନର୍ମାଲି ଗୋଟେ ଚେକ୍ ଦେଉଛନ୍ତି। ଆପଣ ଯେମିତି ଚେକ୍ଟା କ'ଣ ଆପଣଙ୍କର ଉପରେ ଲେଖା ରହୁଛି, କିନ୍ତୁ ଯଦି ଇଲେକ୍ଟୋରାଲ ବଣ୍ଡ ଗୋଟେ କମ୍ପାନୀ ଗୋଟେ ରାଜନୈତିକ ଦଳକୁ ଆଜ୍ ଏ ଡୋନେସନ ଦେଉଛି, ତାର ଅପରପକ୍ଷେ ସେ ସେଥିପାଇଁ କାମ ମଧ୍ୟ ପାଉଛି। ଏହାର କମ୍ପ୍ଲିଟ୍ ଇନଫର୍ମେସନ ଭିଡ଼ିଓ ମୁଁ ନିଶ୍ଚିତ ଭାବେ ବହୁତ ଜଲ୍ଦି ଏ ଚ୍ୟାନେଲରେ ପ୍ରୋଭାଇଡ କରିବି। ଓକେ, ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ନିଟ୍ ଆୟୋଜନ ପ୍ରକ୍ରିୟା ଉପରେ ଚିନ୍ତା ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ଏସ୍ଓପି ବନାଉ ବିଶେଷଜ୍ଞ ଟିମ୍। ବ୍ୟବସ୍ଥାଗତ ତ୍ରୁଟି ହୋଇନି, କେବଳ ପାଟନା, ହାଜାରିବାଗରେ ହୋଇଛି ଅନିୟମିତତା। ନେକ୍ସଟ ନ୍ୟୁଜ୍ ରହିଛି, ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣ ମାମଲା, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀର ରାଓ ଆଇଏଏସ୍ କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ପଶି ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା ଆଗତ ପିଟିସନ ଉପରେ ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ବେଳେ ହାଇକୋର୍ଟ ଦିଲ୍ଲୀ ପୁଲିସ ଏବଂ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ ଭର୍ତ୍ସନା କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ଲୋକଙ୍କୁ ତଦନ୍ତରେ କୌଣସି ସନ୍ଦେହ ନ ହେବା, ଘଟଣାର ଗମ୍ଭୀରତା ଏବଂ ସରକାରୀ କର୍ମଚାରୀ ଦୁର୍ନୀତିରେ ସମ୍ପୃକ୍ତ ହେବାର ସମ୍ଭାବନା ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ହାଇକୋର୍ଟ କହିଥିଲେ। ହାଇକୋର୍ଟ ପୁଲିସର ଯାଞ୍ଚ ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଘଟଣାରେ ଜଣେ ଏସ୍ୟୁଭି ଚାଳକଙ୍କ ଗିରଫଦାରୀକୁ ନେଇ ହାଇକୋର୍ଟ କହିଥିଲେ, ଏହି ଘଟଣା ପାଇଁ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ କିପରି ଗିରଫ କରାଯାଇପାରିବ? ଏପରି କରି ଅଜବ ଭାବେ ଯାଞ୍ଚ କରାଯାଉଛି। ପୁଲିସ ତାଙ୍କୁ କ୍ଷମା ମାଗିବା ଉଚିତ। ଅପରାଧୀକୁ ଗିରଫ କଲେ ପୁଲିସର ସମ୍ମାନ ବଢ଼େ, ନିର୍ଦ୍ଦୋଷକୁ ନୁହେଁ। ପାଣି କାହିଁକି ବେସମେଣ୍ଟରେ ପଶିଲା ବୋଲି କହି ପୁଲିସ ପାଣିର ଚାଲାଣ କାଟି ନଥିବାରୁ ଧନ୍ୟବାଦ। ଅପରାଧୀ ନିଜେ ଆସି କହିବେନି ସେ ଅପରାଧୀ ବୋଲି। ବିଲ୍ଡିଂ ନିର୍ମାଣ କରିଥିବା ବ୍ୟକ୍ତି, ଡିଜାଇନ କରିଥିବା ଆର୍କିଟେକ୍ଟ ଏବଂ ଅନ୍ୟମାନଙ୍କୁ ପୁଲିସ ଜେରା କରିଛି କି ବୋଲି ମଧ୍ୟ ହାଇକୋର୍ଟ ପ୍ରଶ୍ନ କରିଥିଲେ। ଏମସିଡି ଉପରେ ମଧ୍ୟ ହାଇକୋର୍ଟ ବର୍ଷିଛନ୍ତି। ସହରର ଭିତ୍ତିଭୂମି ଯୋଜନା ଏବଂ ତାହାର ରକ୍ଷଣାବେକ୍ଷଣ, ବିଶେଷ କରି ବର୍ଷା ବନ୍ୟା ସମୟରେ ଏମସିଡି କ'ଣ କରିଛି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ନେକ୍ସଟ ନ୍ୟୁଜ୍ ରହିଛି, ଅଧୀକ୍ଷଣ ଯନ୍ତ୍ରୀଙ୍କର 85 ପ୍ଲଟ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ମଧ୍ୟ ଚକିତ। ଓଡ଼ିଶା ପଶ୍ଚିମବଙ୍ଗରେ ଠାବ ହେଲା ଜମି। ସମ୍ପର୍କୀୟଙ୍କ ନାମରେ କିଣୁଥିଲେ ପ୍ଲଟ। ନଗଦ 11.70 ଲକ୍ଷ ଟଙ୍କା ମିଳିଛି। 334 ଗ୍ରାମ ସୁନା ଗହଣା ଜବତ ହୋଇଛି। 2 ଦିନ ପୂର୍ବରୁ ହୋଇଥିଲା ପଦୋନ୍ନତି। ଆପଣ ଦେଖନ୍ତୁ, ଯେତିକ ବି ସରକାରୀ କର୍ମଚାରୀ ଧରା ପଡୁଛନ୍ତି, ସରି, ପ୍ରଥମତଃ କହିଦେଲି ସରକାରୀ କର୍ମଚାରୀ, ଯେତିକ ବି ଭିଜିଲାନ୍ସ ଜାଲରେ ପଡୁଛନ୍ତି, ସମସ୍ତେ ଜଣେ ଜଣେ ଭଲ ପୋଷ୍ଟରେ ଥିବା ସରକାରୀ କର୍ମଚାରୀ। ଆଉ କେହି ବି ମାନେ ଯୋଉ ଏଇ ସବୁ ଜିନିଷ ରହିଛି ଯେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ରଖିଛନ୍ତି, ନିଜର ଇନକମ୍ ଠୁ 150%, 1500% ସମ୍ପତ୍ତି ତାଙ୍କ ପାଖରେ ଅଛି, ଯାହା ତାଲିକାଭୁକ୍ତ ହେଇନି ଏବଂ ସେମାନେ ଏହାର ହିସାବ ବି ମଧ୍ୟ ଦେଇପାରୁନାହାନ୍ତି। ଏହା ପାଇଁ ନିଶ୍ଚିତ ଭାବେ କଠୋର ନୀତି ଆପଣେଇବାର ଆବଶ୍ୟକତା ରହିଛି। ପ୍ରତି ସରକାରୀ କର୍ମଚାରୀଙ୍କୁ ଭଲସେ ଭେରିଫିକେସନ କରିବାର ଅଛି। ତାଙ୍କର ସମ୍ପତ୍ତି ତାଲିକା ଦଉଛନ୍ତି। ଏଇଠି ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବ, ସରକାର କ'ଣ କରୁଛନ୍ତି? ସମସ୍ତେ ନିଜର ସମ୍ପତ୍ତି ତାଲିକା ମାର୍ଚ୍ଚ ମାସରେ ଦେଇଥାନ୍ତି, ଯୋଉଟାକୁ ଆମେ ଇନକମ୍ ଟ୍ୟାକ୍ସ ଯୋଉ ଫାଇଲ କରନ୍ତି, ସେଇ ମାସରେ ସମସ୍ତେ ପ୍ରୋଭାଇଡ କରିଥାନ୍ତି ନିଜର ସମ୍ପତ୍ତି ତାଲିକା। କ'ଣ ସେଥିରେ ଏମାନଙ୍କର ମେନସନ ନାହିଁ? ଆପଣ ସରକାର ହେଇଛନ୍ତି, ଆପଣ ଚେକ୍ ବି ମଧ୍ୟ କରିପାରିବେ ତାଙ୍କର ରିଗାର୍ଡିଂ। ଯେତେବେଳେ ଆପଣ ଭିଜିଲାନ୍ସ ହିସାବରେ ଧରେଇ ପାରୁଛନ୍ତି, ଆପଣ ପ୍ରଥମରୁ ଚେକ୍ କରିବେନି କ'ଣ ପାଇଁ? ପ୍ରଥମ ଜିନିଷ, ପ୍ରତିବର୍ଷ ଆପଣ ଯଦି ଚେକ୍ କରୁଛନ୍ତି, ତାହେଲେ ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବ ଏବଂ ସେମାନେ ଏହି କାମ କରିବାକୁ ନିଶ୍ଚିତ ଭାବେ ଡରିବେ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ମହାପ୍ରଭୁଙ୍କ ଭରସାରେ ଉଚ୍ଚଶିକ୍ଷା ବିଭାଗ। 18 ବିଶ୍ୱବିଦ୍ୟାଳୟକୁ 49 ପ୍ରଫେସର, ଗବେଷଣା ସ୍ଥାଣୁ। ଅଧିକାଂଶ ବିଭାଗରେ ଆଦୌ ପ୍ରଫେସର ନାହାନ୍ତି। 13 ମେଡିକାଲ କଲେଜରେ 83 ପ୍ରଫେସର ପଦ ଖାଲି। ଅଧ୍ୟାପକ ନିଯୁକ୍ତି ମାମଲା 3 ବର୍ଷ ହେଲା ସୁପ୍ରିମକୋର୍ଟରେ। ଜାତୀୟ ସ୍ତର ର୍ୟାଙ୍କରେ ଖସୁଛନ୍ତି ବିଶ୍ୱବିଦ୍ୟାଳୟ। ନେକ୍ସଟ ନ୍ୟୁଜ୍ ରହିଛି, ରାଜ୍ୟ ଜିଏସଟି ବାବଦକୁ ଓଡ଼ିଶା ପାଇଲା 2035.18 କୋଟି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ୟୁଜିସି ନିଟ୍ 2024 ପାଇଁ ଜାରି ହେଲା କାର୍ଯ୍ୟସୂଚୀ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ଯାଏଁ ହେବ ପରୀକ୍ଷା। ଦୁଇ ପର୍ଯ୍ୟାୟରେ ହେବ ପରୀକ୍ଷା। ଜୁନ୍ 18 ପରୀକ୍ଷାକୁ ବାତିଲ କରିଥିଲା ଶିକ୍ଷା ମନ୍ତ୍ରାଳୟ। ଅଧିକ ଜାନକାରୀ ପାଇଁ ଭିଜିଟ୍ କରିପାରିବେ www.nta.ac.in। Next educational news ରହିଛି, ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସବୁ ନଥି ଓଡ଼ିଆରେ। ମାତୃଭାଷାରେ ଶାସନ ହେଲେ ସାଧାରଣ ଲୋକ ବୁଝିପାରିବେ, ଯାହାକି ସଂସ୍କୃତି ମନ୍ତ୍ରୀ କହିଛନ୍ତି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ, ପାସ୍ କଲେ 27.78%। ସିବିଏସ୍ଇର ୱେବସାଇଟକୁ ଅଧିକ ଜାନକାରୀ ପାଇଁ ଭିଜିଟ୍ ମଧ୍ୟ କରିପାରିବେ cbse.gov.in। Supplementary ପରୀକ୍ଷା ପାଇଁ 1,31,396 ଜଣ ପଞ୍ଜୀକରଣ କରିଥିବା ବେଳେ 1,27,473 ଜଣ ପରୀକ୍ଷା ଦେଇଥିଲେ। ଏଥିରେ 15,397 ସ୍କୁଲ ଭାଗ ମଧ୍ୟ ନେଇଥିଲେ। 917 କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଜୁଲାଇ 15ରୁ 22 ମଧ୍ୟରେ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ ଦଶମ ଓ ଦ୍ୱାଦଶରେ 2 ଲକ୍ଷରୁ ଅଧିକ ପିଲା କମ୍ପାର୍ଟମେଣ୍ଟ ହୋଇଥିଲେ। ନେକ୍ସଟ ନ୍ୟୁଜ୍ ରହିଛି, ଦିନକରେ ବୁଡ଼ିଗଲା 4.5 ଲକ୍ଷ କୋଟି, ପୁଞ୍ଜି ବଜାରରେ ଝଡ଼। ଆମେରିକାର ମାନ୍ଦାବସ୍ଥା ଆଶଙ୍କାରୁ ଦଲାଲ ଷ୍ଟ୍ରିଟରେ ହାହାକାର। 886 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି 293 ପଏଣ୍ଟ ହ୍ରାସ। ପ୍ରଥମରୁ କହିଦେବାକୁ ଚାହିଁବି, ଯେତେବେଳେ ଆପଣ ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ। ଏହା କୌଣସି ପ୍ରମୋସନାଲ ଭିଡ଼ିଓ ନୁହେଁ। ପ୍ରଥମତଃ କହିଦେବି, ଯେଉଁମାନେ ଆକ୍ଷେପ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ସଜେସନ୍ ବୋଲି କହିଲେ ଭୁଲ ହେବ ନାହିଁ। ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଏସ୍ଆଇପିରେ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରୁନାହାନ୍ତି? ମାନେ ଆପଣଙ୍କୁ ପର୍ ଡେ ଏତିକି ଟଙ୍କା ଡିପୋଜିଟ୍ କରିବାର ଅଛି। ଏତିକି ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ମାସକୁ ଏତିକି ଟଙ୍କା ଡିପୋଜିଟ୍ ହେଇପାରିବ, ବର୍ଷକୁ ଏତିକି ଟଙ୍କା ଡିପୋଜିଟ୍ ହେଇପାରିବ, ରାଇଟ୍? ଏହା ଉପରେ ଆପଣଙ୍କୁ ଭଲ ଆମାଉଣ୍ଟର ଇଣ୍ଟରେଷ୍ଟ ବି ମଧ୍ୟ ମିଳିବ। ଦେନ୍ ନେକ୍ସଟ ନ୍ୟୁଜ୍ ରହିଛି, ଜୀବନ ଓ ସ୍ୱାସ୍ଥ୍ୟ ବୀମାରେ ଜିଏସଟି ପ୍ରତ୍ୟାହାର ହେଉ। ଜିଏସଟି ହେଉଛି Goods, Services and Tax, right? ତ ଲାଇଫ୍ ଇନ୍ସୁରାନ୍ସ ହଉ କି ଆପଣଙ୍କର ଯେକୌଣସି ଟାଇପ୍ର ଇନ୍ସୁରାନ୍ସ ହଉ, ତା ଉପରେ ଜିଏସଟିର ଯଦି ଭାଗିଦାରୀ ରହିବ, ତାହେଲେ ଏଇଟା ନିଶ୍ଚିତ ଭାବେ ଠିକ୍ ନୁହେଁ। ଯେଉଁଟାକୁ ଦାବି ପୂରଣ ନହେଲେ ଆନ୍ଦୋଳନ ମଧ୍ୟ ହେବ, ମମତା କହିଛନ୍ତି। ତ ଏଇଟା ଠିକ୍ କଥା ମଧ୍ୟ। ଏହା ଉପରେ ଜିଏସଟି ମଧ୍ୟ ଲାଗୁ ନ ହେବା ଆବଶ୍ୟକତା ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ଏମ୍ପ୍ଲୟମେଣ୍ଟ ରିଲେଟେଡ୍ ରହିଛି। କେଉଁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଦୌଡ଼ିବ ଶିଳ୍ପାୟନ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ। 3.5 ଲକ୍ଷ ନିଯୁକ୍ତି ପାଇଁ ଶିଳ୍ପାୟନକୁ ଆଗକୁ ନେବା ମୋହନ ମାଝୀ କହିଛନ୍ତି। 998 ଶିଳ୍ପ ପ୍ରତିଷ୍ଠାନ ପାଇଁ ଆବେଦନ ହୋଇଛି, 674କୁ ଅନୁମୋଦନ ଦିଆଯାଇଛି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ଅଗ୍ରାଧିକାର ଦିଅ। ନେକ୍ସଟ ନ୍ୟୁଜ୍ ରହିଛି, ଚିନ୍ତା ବ୍ୟକ୍ତ କଲେ ସିଜେଆଇ ବା Chief Justice of Supreme Court। Court ଚକ୍କରରୁ ମୁକ୍ତି ଚାହୁଁଛନ୍ତି ଲୋକେ, ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଅନ୍ଧବିଶ୍ୱାସ ନିରାକରଣ ସରକାରଙ୍କ କାମ। ନେକ୍ସଟ ନ୍ୟୁଜ୍ ରହିଛି, ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗୋପବନ୍ଧୁଙ୍କ ଜନ ଆରୋଗ୍ୟ କାର୍ଡ ସମସ୍ତଙ୍କୁ ମିଳିବ, ଯେ କି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରବାସୀ ଶ୍ରମିକ ବି ମଧ୍ୟ ପାଇବେ ଏହି ସୁବିଧା। ନେକ୍ସଟ ନ୍ୟୁଜ୍ ରହିଛି, 147 ନର୍ସିଂ କଲେଜ ଏନ୍ଓସି ରଦ୍ଦ, ଡିଏମ୍ଇଟି ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ କୌଣସି ସମସ୍ୟା ହେବ ନାହିଁ। ଏତେ ସଂଖ୍ୟାରେ ଏନ୍ଓସି ରଦ୍ଦ ରାଜ୍ୟର ପ୍ରଥମ ଘଟଣା। ନେକ୍ସଟ ନ୍ୟୁଜ୍ ରହିଛି, ଯୁକ୍ତ ଦୁଇରେ ହେବ ଇଣ୍ଟରନାଲ ପରୀକ୍ଷା। 20 ମାର୍କ ଇଣ୍ଟରନାଲ, 80 ମାର୍କ ବାର୍ଷିକ ପରୀକ୍ଷା। ପରୀକ୍ଷା ଫଳରେ ଉନ୍ନତି ପାଇଁ ଏପରି ପ୍ରୟାସ କରାଯାଇଛି। ସବୁ ବିଷୟରୁ ଆସିବ ପ୍ରଶ୍ନ। ପ୍ରଶ୍ନ ଏଇଠି ଉଠୁଛି, ଇଣ୍ଟରନାଲରେ ସବୁ ବିଷୟରୁ କେମିତି ଆସିପାରିବ ପ୍ରଶ୍ନ? ଆପଣଙ୍କ ସେଥିପାଇଁ ଫାଇନାଲ ଏକ୍ଜାମ ହେଉଛି। ଇଣ୍ଟରନାଲରେ ମେନଲି ଆପଣଙ୍କର 50% କଭର ହେଇଗଲା ପରେ ଇଣ୍ଟରନାଲ ପରଫର୍ମ କରିଥାଏ ବା ଇଣ୍ଟରନାଲ ଆସେସମେଣ୍ଟ ବା ଏକ୍ଜାମ ହେଇଥାଏ। ତ ଦେଖାଯାଉ ଉଚ୍ଚଶିକ୍ଷା ବିଭାଗ ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ 2 ବର୍ଷିଆ ବିଏଡ୍ ଗ୍ରହଣ କରିବାକୁ ଦାବି। ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ କରାଯାଉ। ନେକ୍ସଟ ନ୍ୟୁଜ୍ ରହିଛି, ପ୍ରାଥମିକ ଶିକ୍ଷା ସୁଧାର ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବୟାନ। 20,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏଇଠି ବର୍ତ୍ତମାନ କଥା ଉଠୁଛି, ଗଛ ସୃଷ୍ଟି କରିଥିଲା କିଏ, ଫଳ ଖାଇଲା କିଏ?
ଅଧିକ ଏହା ଉପରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଏହା ଉପରେ ଆପଣଙ୍କ ମତାମତ କ'ଣ, ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ବି ଭୁଲିବେ ନାହିଁ। କମେଣ୍ଟ କଲେ ଆପଣଙ୍କର କୌଣସି ଟଙ୍କାଟେ ବି କଟିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ରହିବ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ବି ଭୁଲିବେ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, 22 ବର୍ଷର ବ୍ୟବସ୍ଥାକୁ ଭାଙ୍ଗିଲେ ମୋହନ ସରକାର, ହାତକୁ ନେଲେ ଡିଏସ୍ପି ବଦଳି କ୍ଷମତା। ବରିଷ୍ଠ ପୁଲିସ ଅଧିକାରୀ ମହଲରେ ଖୁସିର ଲହରୀ। 22 ରାଜ୍ୟରେ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ବୋଝ ହାଲୁକା ପାଇଁ ଡିଜିପିଙ୍କୁ ଧରାଇଥିଲେ ପୂର୍ବ ସରକାର। ନେକ୍ସଟ ନ୍ୟୁଜ୍ ରହିଛି, ବାଂଲାଦେଶରେ ପୁଣି ହିଂସା, 93 ମୃତ, ଥାନାରେ 13 ପୁଲିସ କର୍ମୀଙ୍କୁ ପିଟି ହତ୍ୟା। ଦେଶବ୍ୟାପୀ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ, 3 ଦିନ ଛୁଟି ଘୋଷଣା କଲେ ସରକାର। ହସିନାଙ୍କ ଇସ୍ତଫା ଦାବି କଲେ ଆନ୍ଦୋଳନକାରୀ। ଆଡଭାଇଜାରୀ ଜାରି କଲା ଭାରତ। ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆସୁଛି, ଯାହା ଉପରେ ଟୋଟାଲ ବାଂଲାଦେଶର ହିଂସା ଉପରେ ମୁଁ ତୁମମାନଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି, ତା ସହିତ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ନିଟ୍ ପରୀକ୍ଷା କେଳେଙ୍କାରୀ, ବରଗଡ଼ରୁ ଯୁବକଙ୍କୁ ଉଠାଇ ନେଲା ସିବିଆଇ, ନୋଟିସ୍ ପରେ ଫେରାର ହୋଇଯାଇଥିଲେ। ତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଲେ ଯେ ପାଟନା ଆଉ ଗୋଟେ କୋଉଠି ହେଇଛି କେଳେଙ୍କାରୀ, କିନ୍ତୁ ଦେଖନ୍ତୁ, ବରଗଡ଼ରୁ ମଧ୍ୟ ସିବିଆଇ ଲୋକଙ୍କୁ ଉଠେଇକି ନେଇକି ଯାଉଛି। ତାମାନେ କ'ଣ ନିଟ୍ ପରୀକ୍ଷାରେ ସବୁ ଜାଗାରେ କେଳେଙ୍କାରୀ ସୃଷ୍ଟି ହେଇଛି? ଆମେ ତ ରାୟ ଦେବା ପାଇଁ ଆମେ କୌଣସି ସୁପ୍ରିମକୋର୍ଟର ଜଜ୍ ନୁହନ୍ତି କିମ୍ବା କୌଣସି ହାଇକୋର୍ଟର ଜଜ୍ ମଧ୍ୟ ନୁହନ୍ତି। ଏହାର ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଏହା ଉପରେ ଇନକ୍ୱାରିର ଆଶା କରାଯାଉଛି। ନେକ୍ସଟ ନ୍ୟୁଜ୍ ରହିଛି, ଫ୍ୟୁଚର ଅପସନ୍ ଟ୍ରେଡିଂ ଚିନ୍ତା ବଢ଼ାଉଛି, ନିବେଶକଙ୍କୁ ବାର୍ଷିକ 60,000 କୋଟି କ୍ଷତି। ଗୋଟେ ଆପଣଙ୍କୁ ବାଂଲାଦେଶର ହିଂସା ଉପରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ ମିଳିବ, ଆଉ ଗୋଟେ ତା ସହିତ ଆମର ଯେଉଁ ବଜେଟ୍ ଆଗତ କରାଯାଇଛି, ତାହା ଉପରେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। 92.5 ଲକ୍ଷ ଖୁଚୁରା ନିବେଶକ କ୍ଷତି ସହିଛନ୍ତି। ପାରିବାରିକ ସଞ୍ଚୟ ସମ୍ପୂର୍ଣ୍ଣ ଚାଲିଯାଉଛି। ଏଭଳି ନିବେଶକୁ ନିରୁତ୍ସାହିତ କରୁଛି ସେବି। ନେକ୍ସଟ ନ୍ୟୁଜ୍ ରହିଛି, ସେମିକଣ୍ଡକ୍ଟର ପାଇଁ ଟାଟାର 27,000 କୋଟି ନିବେଶ। ତ ଏହା ପାଇଁ ଆମର ଯେଉଁ ଦେଶର ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ଦୃଢ଼ କରିବା ଲାଗି ଟାଟା ଗ୍ରୁପ୍ ଏ କ୍ଷେତ୍ରରେ ପ୍ରବେଶ କରିଛି। କମ୍ପାନୀ ଆସାମରେ ସେମିକଣ୍ଡକ୍ଟର ଫ୍ୟାସିଲିଟି ବସାଇଛି। ଏଥିରେ କମ୍ପାନୀ 27,000 କୋଟି ଟଙ୍କା ବିନିମୟ କରିବ। 2025 ବେଳକୁ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ମଧ୍ୟ ହେବ। ଏଠାରେ ପ୍ରତିଦିନ 4.8 କୋଟି ସେମିକଣ୍ଡକ୍ଟର ଚିପ୍ ବାହାରିବ। କେନ୍ଦ୍ର ସରକାରଙ୍କ ଇଣ୍ଡିଆ ସେମିକଣ୍ଡକ୍ଟର ନୀତି ଏବଂ ଆସାମର ଇଲେକ୍ଟ୍ରୋନିକ୍ସ ନୀତିକୁ ନଜରରେ ରଖି ଏହି ସେମିକଣ୍ଡକ୍ଟର ଆସେମ୍ବଲ ପାର୍ଟ ସ୍ଥାପନ କରାଯାଉଛି। ଏଥିରେ bond, flip chip, integrated system packaging ଉପରେ କାମ ହେବ। ଏହି ୟୁନିଟ୍ ଦ୍ୱାରା 27,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, 5ଟି ସ୍କୁଲର ହେବ ଯାଞ୍ଚ ବା ଅଡିଟ୍। 5ଟି ସ୍କୁଲର ହେବ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜି ଅଡିଟ୍। 5ଟି ଅଧୀନରେ ରୂପାନ୍ତରଣ ହୋଇଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହୋଇଥିବା ବିଭିନ୍ନ କାର୍ଯ୍ୟର ତଥ୍ୟ ପ୍ରଦାନ କରିବେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ଏନେଇ ମୋ ସ୍କୁଲ ପକ୍ଷରୁ ଡିଇଓ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ସ୍କୁଲ ଭିତ୍ତିଭୂମିରେ କ'ଣ ଉନ୍ନତି ହେଇଛି, କି ପ୍ରକାର ସୁବିଧା ଉପଲବ୍ଧ ରହିଛି, ତାର ଏକ ଫର୍ମାଟ ମାଧ୍ୟମରେ ସୂଚନା ଦେବେ ଡିଇଓ। ସ୍ମାର୍ଟ କ୍ଲାସରୁମରେ ସ୍ମାର୍ଟ ପ୍ୟାନେଲ, ଫର୍ଣ୍ଣିଚର ଓ ଇନଭର୍ଟର ଅଛି କି ନାହିଁ, ତାହା ତଥ୍ୟ ଦେବାକୁ କୁହାଯାଇଛି। ସେହିପରି ସାଇନ୍ସ ଲାବୋରେଟୋରୀରେ ସମସ୍ତ ପ୍ରକାର ଉପକରଣ ଅଛି କି ନାହିଁ, ପାଣି ଓ ଗ୍ୟାସ୍ କନେକ୍ସନ ଦିଆଯାଇଛି କି ନାହିଁ, ବିଦ୍ୟୁତ ଉପକରଣ ରହିଛି କି ନାହିଁ, ତଥ୍ୟ ରଖିବେ ଡିଇଓ। ଇ ଲାଇବ୍ରେରୀ କେତେ କମ୍ପ୍ୟୁଟର କିଣାଯାଇଛି, ସେଥିରେ କେତୋଟି କାର୍ଯ୍ୟକ୍ଷମ ଅଛି, ଇଣ୍ଟରନେଟର ସଂଯୋଗୀକରଣ ହେଇଛି କି ନାହିଁ ଜଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପାନୀୟ ଜଳ ଓ ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଶୌଚାଳୟ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ପିଲାଙ୍କ ସୁରକ୍ଷାକୁ ଏଥିରେ ମଧ୍ୟ ଜଗିବା ପାଇଁ ଧ୍ୟାନ ଦିଆଯାଇଛି। ସୂଚନାଯୋଗ୍ୟ, ନିକଟରେ 5ଟି ସ୍କୁଲରେ ଖର୍ଚ୍ଚ ହୋଇଥିବା ଟଙ୍କାର ବିନିଯୋଗ ପ୍ରମାଣପତ୍ର ବା ୟୁସି ପ୍ରଦାନ କରିବାକୁ ମୋ ସ୍କୁଲ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଚିଠି କରାଯାଇଥିଲା। ଏହାକୁ ମାଧ୍ୟମିକ ଶିକ୍ଷକ ସଂଘ ବିରୋଧ ମଧ୍ୟ କରିଥିଲା। ବିରୋଧ ଆପଣ କ'ଣ ପାଇଁ କରିବେ? ଗୋଟେ ଯଦି ଉନ୍ନୟନମୂଳକ କାମ ହେଇଛି, ତାର ତ ହିସାବ ପ୍ରଧାନ ଶିକ୍ଷକଙ୍କ ପାଖରେ ନିଶ୍ଚିତ ଭାବେ ଥିବା କଥା। କିନ୍ତୁ କ'ଣ ପାଇଁ ଆପଣ ଦେବେନି? ଯଦି ଆପଣ ଦେବେନି, ତାହେଲେ ଆପଣ କିଛି ନା କିଛି ଘୋଟାଲାରେ ଆପଣ ସାମିଲ ଅଛନ୍ତି ବୋଲି କହିଲେ କିଛି ବି ଭୁଲ ହେବ ନାହିଁ। ସଂଘ କହିଥିଲା, ବ୍ଲକ ଉନ୍ନୟନ ଅଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ସେ କାମ କଲେ, ଟଙ୍କା ମଧ୍ୟ ବିନିଯୋଗ କଲେ। ତ ନିଶ୍ଚିତ ଭାବେ ଯିଏ ଟଙ୍କା ବିନିଯୋଗ କରିଛନ୍ତି, ସେ ହିଁ ଏହାର ଉତ୍ତର ଦେବେ, ଏହାର ରିପୋର୍ଟ ମଧ୍ୟ ସେ ହିଁ ବନେଇକି ଦେବେ। ତେଣୁ ଶିକ୍ଷକ କାହିଁକି ୟୁସି ଦେବେ? 5ଟି ସ୍କୁଲ କାର୍ଯ୍ୟ ପାଇଁ ରାଜ୍ୟ ସରକାର ବିଭିନ୍ନ ଦଫାରେ ପ୍ରଧାନ ଶିକ୍ଷକଙ୍କୁ 45 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏହାର ଖର୍ଚ୍ଚ ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କ ହାତରେ ନଥିଲା। ଏଥିରୁ 38 ଲକ୍ଷ ଟଙ୍କା ସ୍କୁଲର ରୂପାନ୍ତରଣ କାର୍ଯ୍ୟ ପାଇଁ ବିଡିଓଙ୍କୁ ଦେବାକୁ କୁହାଯାଇଥିଲା। କିଛି ସ୍କୁଲରେ କେବଳ ରଙ୍ଗ ବୋଳାଯାଇ ରୂପାନ୍ତରଣ କରାଯାଇଥିବା ଅଭିଯୋଗ ହେବାରୁ ରାଜ୍ୟ ସରକାର ଏହାର ଖୋଳତାଡ଼ ମଧ୍ୟ କରୁଛନ୍ତି। ଆଉ ଏହାର ଅଡିଟ୍ ମଧ୍ୟ ନିଶ୍ଚିତ ଭାବେ ହେବାର ଆବଶ୍ୟକତା ମଧ୍ୟ ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ଠିକା ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତିରେ ନିଷ୍ପେଷିତ, ହାଇକୋର୍ଟ ଗଲେ 10,000 ଶିକ୍ଷକ। ନେକ୍ସଟ ନ୍ୟୁଜ୍ ରହିଛି, ପୁଣି ଜଣେ ପ୍ଲଟ୍ ପ୍ରେମୀ ଯନ୍ତ୍ରୀ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭଦ୍ରକରେ କରିଛନ୍ତି 42 ପ୍ଲଟ୍। ଏକାଧିକ ବଙ୍ଗଲୋ ଓ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ରହିଯାଇଛି। ଆଲମିରାରେ କେଜିଏ ସୁନା ଗହଣା, ବୀମାରେ 1.5 କୋଟି। ଏଯାବତ୍ ଠାବ ସମ୍ପତ୍ତିର ମୂଲ୍ୟ 10 କୋଟି ଛୁଇଁବ। ଅଛି କ୍ରସର ୟୁନିଟ୍ ସହ ଖଣି ଖାଦାନ ଖୋଳା ମେସିନ୍। ଯାଜପୁରରେ ସମ୍ପତ୍ତି ଦେଖାଶୁଣା କରୁଛନ୍ତି ଠିକାଦାର। ଶୂନ ସହନଶୀଳ ନୀତିକୁ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ତ ନିଶ୍ଚିତ ଭାବେ ଆପଣ ଯେକୌଣସି ବି ଭିଜିଲାନ୍ସ ଯେଉଁ ସରକାରୀ ବାବୁଙ୍କୁ ଧରୁଛି, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଦେଖନ୍ତୁ, ଯେକୌଣସି ବି ଆୟ ବହିର୍ଭୂତ ମାମଲା ହେଉ, ନିଶ୍ଚିତ ଭାବେ 100ରୁ 110% ସରକାରୀ ବାବୁଙ୍କ ଏଥିରେ ଇନଭଲଭମେଣ୍ଟ ରହିଛି। ତ ନିଶ୍ଚିତ ଭାବେ ସରକାର ଏହାକୁ ନିଶ୍ଚିତ ଭାବେ ଦୃଷ୍ଟିଗୋଚର କରିବା ଦରକାର ଏବଂ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର। ଆଶା କରାଯାଉଛି, ଏହି ନ୍ୟୁଜ୍ ଭିଡ଼ିଓ ପରେ ନିଶ୍ଚିତ ଭାବେ ସରକାର ଏହାକୁ ଦୃଷ୍ଟିଗୋଚର କରିବେ। ନେକ୍ସଟ ନ୍ୟୁଜ୍ ରହିଛି, ହସିନାଙ୍କ ଇସ୍ତଫା ଏବଂ ଫେରାର। ବାଂଲାଦେଶରେ ଭୟାନକ ବିଦ୍ରୋହ, ଭାରତରେ ପହଞ୍ଚିଲେ ହସିନା, ଲଣ୍ଡନରେ ଶରଣ ନେବେ। ବିମାନ ବନ୍ଦରରେ ଏନ୍ଏସ୍ଏ ଡୋଭାଲ ଭେଟିଲେ। ଶାସନଭାର ହାତକୁ ନେଲା ସେନା। ହସିନାଙ୍କ ବାସଭବନରେ ବିଦ୍ରୋହୀଙ୍କ ଲୁଟପାଟ। କ୍ୟାବିନେଟ୍ ବୈଠକରେ ମୋଦିଙ୍କ ସମୀକ୍ଷା। ସୀମାରେ ବିଏସ୍ଏଫ୍ ଯବାନ ଆଲର୍ଟ। ମୁଁ ଗୋଟେ ଭିଡ଼ିଓ କମ୍ପ୍ଲିଟଲି ଇନଫର୍ମେସନ ଆଣିବି, ନିଶ୍ଚିତ ଭାବେ ସମସ୍ତଙ୍କୁ ପୁରା ଇନଫର୍ମେସନ କମ୍ପ୍ଲିଟଲି ଦେଇଦେବ ଯେ ବାଂଲାଦେଶ କ'ଣ ପାଇଁ ଏମିତି ହେଲା, କ'ଣ ଷ୍ଟେପ୍ ନିଆଯାଇଛି, ସବୁ କିଛି। ଓକେ, ନେକ୍ସଟ ନ୍ୟୁଜ୍ ରହିଛି, ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକା ପ୍ରକାଶ, 60,516 ଜଣଙ୍କୁ ଚୟନ। ଏହି ପର୍ଯ୍ୟାୟରେ ମୋଟ 60,516 ଜଣଙ୍କୁ ଚୟନ କରାଯାଇଛି। ଚୟନ ହୋଇଥିବା ଛାତ୍ରଛାତ୍ରୀ ମାନେ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ପ୍ରତିଷ୍ଠିତ ଯୁକ୍ତ ଦୁଇ କଲେଜର କଟଅଫ୍ ମାର୍କରେ ଆଶାଠାରୁ ଅଧିକ ହ୍ରାସ ହୋଇଛି। 7ରୁ 10 ମଧ୍ୟରେ ହୋଇ ହେବ ନାମ ଲେଖା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସ୍ଲାଇଡ୍ ଅପ୍ କରିଥିଲେ 31,000 ପିଲା। ଆଶାଠୁ କମୁଛି ଅଧିକ କଟଅଫ୍ ମାର୍କ। କ'ଣ ପାଇଁ କମୁଛି? ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ ତୁମମାନଙ୍କୁ ଏହା ଜଣେଇଛି ଯେ ଯୁକ୍ତ ଦୁଇରେ ଆପଣଙ୍କର ସପୋଜ 3 ଲକ୍ଷ ସିଟ୍ ରହିଛି, ଆବେଦନ କରିଛନ୍ତି 2,50,000 ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ 50,000 ସିଟ୍ ଏଠାରେ ଭ୍ୟାକେଣ୍ଟ ରହୁଛି, ଯୋଉଥିପାଇଁ କି କ୍ଲିୟର କଟ୍ ଜଣାପଡୁଛି ଯେ ଯୁକ୍ତ ଦୁଇ ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ମଧ୍ୟ କମୁଛି। ଏହା ପାଇଁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ଏହା ପାଇଁ ତତ୍ପରତା ଦେଖାଇବାର ନିଶ୍ଚିତ ଭାବେ ସମୟ ଆସିଯାଇଛି। ତ କେତେ ତତ୍ପରତା ଦେଖାଉଛନ୍ତି ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ, ତାହା ନିଶ୍ଚିତ ଭାବେ ଦେଖିବା ଯୋଗ୍ୟ। ନେକ୍ସଟ ନ୍ୟୁଜ୍ ରହିଛି, ପିଜି ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ। ଏକକ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସାମ୍ସ ୱେବସାଇଟ୍ରେ ନିଜର ପରୀକ୍ଷା ରୋଲ ନମ୍ବର ଦେଇ ମାର୍କ, ର୍ୟାଙ୍କ ଜାଣିପାରିବେ। ପ୍ରବେଶିକା ପରୀକ୍ଷାରେ ରଖିଥିବା ମାର୍କ ଓ କ୍ୟାରିୟର ମାର୍କକୁ ମିଶାଇ ମୋଟ ମାର୍କ ଦିଆଯାଇଛି। ସେହିପରି ସଂରକ୍ଷିତ ବର୍ଗ ୱାରି ରାଜ୍ୟସ୍ତରୀୟ ର୍ୟାଙ୍କ ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିବେ। 20 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ସୂଚନାଯୋଗ୍ୟ, ରାଜ୍ୟରେ ପିଜି ନାମ ଲେଖା ପାଇଁ ମୋଟ 28,984 ସିଟ୍ ରହିଛି। 65,056 ଜଣ ପରୀକ୍ଷା ଦେଇଥିଲେ, 10,896 ଜଣ ପରୀକ୍ଷା ଦେଇନଥିଲେ। ଆଜିଠାରୁ 12 ଯାଏଁ ଚଏସ୍ ଫିଲିଂ, 20ରେ ସିଟ୍ ବଣ୍ଟନ ଏବଂ 21ରୁ 22 ନାମ ଲେଖା। ଆଜିର ଟୋଟାଲ ନ୍ୟୁଜ୍ ଏତିକି ରହିଛି, ଯୋଉଟା ଆପଣମାନଙ୍କ ସହିତ ପୁରା ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର କିଛି ବି ଯଦି ମତାମତ ଦେବାର ଥାଏ, କମେଣ୍ଟ ସେକ୍ସନ କେବଳ ଆପଣମାନଙ୍କ ପାଇଁ ଓପନ୍ ଅଛି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.